ଆଜି ବି ମନେ ଅଛି ସେହି ଡ୍ରେସିଂ ରୁମ୍ରେ ତୁମ ସହ ପ୍ରଥମ ଦେଖା। ତୁମେ ଆସି ମୋ ପାଦ ଛୁଇଁଲ। ଆଉ ସେଦିନର ସେଇ ବାଳକ ଆଜିର ବିରାଟ ଖେଳାଳି। ହଁ, ବିରାଟ, ସତରେ ବିରାଟ, ତୁମ ଖେଳ ମୋ ହୃଦୟ ଜିତିଛି। ଦର୍ଶକ ବନ୍ଧୁ, ଯେତେବେଳେ ବିରାଟ ସଚିନଙ୍କ ରେକର୍ଡକୁ ଅତିକ୍ରମ କରିଛନ୍ତି, ସେତେବେଳେ ଏମିତି ଢଙ୍ଗରେ ଶୁଭେଚ୍ଛା ଜଣାଇଛନ୍ତି ସଚିନ ତେନ୍ଦୁଲକର। ଆଉ କହିଛନ୍ତି, ଯେତେବେଳେ ବିରାଟ ତମେ ପ୍ରଥମେ ଖେଳିବାକୁ ଆସିଥିଲ, ତୁମର ମନେ ଅଛି କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ସେଦିନ ଡ୍ରେସିଂ ରୁମ୍ରେ ମୁଁ ତୁମକୁ ଦେଖିଥିଲି। ଆଉ ସେତେବେଳେ ଅନ୍ୟ ସାଥୀ ଖେଳାଳିମାନେ ତୁମକୁ ମୋ ପାଦ ଛୁଇଁବାକୁ କହିଥିଲେ, ମଜାକରେ, ପ୍ରାଙ୍କରେ। ଆଉ ସେଦିନ ମୁଁ ହସ ଅଟକାଇ ପାରିନଥିଲି, କାରଣ ତୁମେ ସେତେବେଳେ ଖୁବ୍ ଛୋଟ ଥିଲ। ଆଉ ସେଦିନର ବାଳକ ଆଜି ଯେ ଏତେ ବିରାଟ ଖେଳାଳି ହେଇପାରିବ, ବିରାଟ ନାଁରେ ପରିଚୟ ହାସଲ କରିପାରିବ, ମୁଁ କେବେ ବି ଭାବିନଥିଲି। ଆଉ ସେଦିନର ସେଇ ସ୍ମୃତିକୁ ଭାବିଲା ବେଳକୁ ସତରେ ବିରାଟ, ଆଜି ନିଜକୁ ଭାରି ଖୁସି ଲାଗୁଛି। ହଁ ଦର୍ଶକ ବନ୍ଧୁ, ଏମିତି ଢଙ୍ଗରେ, ଏମିତି କଥା କହିବା ଛଳରେ ଏମିତି କିଛି ଲେଖିଦେଇ ଏକ୍ସ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ସଚିନ ତେନ୍ଦୁଲକର। ଦର୍ଶକ ବନ୍ଧୁ, ଯେତେବେଳେ ୱାଙ୍ଖେଡ ଷ୍ଟାଡିୟମରେ ବିରାଟ କୋହଲି, ସେଦିନର ବାଳକ ଯାହାକୁ ସଚିନ ତେନ୍ଦୁଲକର କହୁଛନ୍ତି, ହଁ, ସେଦିନର ବାଳକ ଯେତେବେଳେ 50 ଦିନିକିଆ ଶତକ ଅର୍ଜନ କରିଛନ୍ତି, ଠିକ୍ ସେତିକି ବେଳେ ସଚିନ ତେନ୍ଦୁଲକରଙ୍କ ଶତକ ରେକର୍ଡ ଭାଙ୍ଗି ଯାଇଛି। ଆଉ ନିଜ ରେକର୍ଡ ଭଙ୍ଗ ହେବା ପରେ ସଚିନ ସୋସିଆଲ ମିଡିଆ ଏକ୍ସରେ କୋହଲିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଉ ସେଦିନର ବାଳକ ଆଜି ବିରାଟ ଖେଳାଳି ବନିଯାଇଥିବା ସଚିନ ତେନ୍ଦୁଲକର କହିଛନ୍ତି। ଆଉ ଲେଖିଛନ୍ତି, ସେଦିନର ପ୍ରଥମ ଦିନ, ଯେଉଁଦିନ ବିରାଟ ତୁମ ସହ ଦେଖା ହୋଇଥିଲା, ସେଦିନ ଡ୍ରେସିଂ ରୁମ୍ରେ ହିଁ ଦେଖା ହୋଇଥିଲା। ଆଉ ସେତେବେଳେ ତୁମେ ମୋ ପାଦ ଛୁଇଁଥିଲ, ଆଉ ସାଥୀ ଖେଳାଳିମାନେ ତୁମକୁ ମୋ ପାଦ ଛୁଇଁବା ପାଇଁ ମଜାକରେ କହିଥିଲେ। ଆଉ ସେଦିନ ମୁଁ ମୋ ହସକୁ ଅଟକାଇ ପାରିନଥିଲି। କିନ୍ତୁ ବହୁତ ଶୀଘ୍ର ତୁମେ ତୁମର ଖେଳ ପ୍ରତି ଆଗ୍ରହ ଏବଂ ଦକ୍ଷତା ବଳରେ ମୋ ହୃଦୟ ଜିତି ନେଇଛ ବିରାଟ। ମୁଁ ବହୁତ ଖୁସି ଯେ ସେଦିନ ଯୁବ ବାଳକ ଆଜି ଜଣେ ବିରାଟ ଖେଳାଳି, ଜଣେ ଭାରତୀୟ ମୋ ରେକର୍ଡ, ମାନେ ମୋ ଶତକୀୟ ରେକର୍ଡକୁ ଭାଙ୍ଗିଥିବାରୁ ମୁଁ ତାଠୁ ଆହୁରି ବଡ଼ ଖୁସି। ଆଉ ଏତେ ଖୁସି ଯେ ସେ ଖୁସିର ସୀମା ନାହିଁ। ବିଶ୍ୱକପ୍ ସେମିଫାଇନାଲ ଭଳି ବଡ଼ ମ୍ୟାଚ୍ ଏବଂ ମୋ ଘରୋଇ ଗ୍ରାଉଣ୍ଡରେ ଏହି କୀର୍ତ୍ତିମାନ ସ୍ଥାପନ କରିଥିବାରୁ ମୋ ଖୁସି ଆଜି ଦୁଇଗୁଣା ହୋଇଯାଇଛି ବିରାଟ। ହଁ, ବିରାଟଙ୍କ ସଫଳତାରେ ପୁରା ଖୁସି ସଚିନ ତେନ୍ଦୁଲକର। ଆଉ ସଚିନ ତେନ୍ଦୁଲକର ବିରାଟଙ୍କ ସେହି ପ୍ରଥମ ଦିନର ମ୍ୟାଚ୍କୁ ମନେ ପକାଇ ଦେଇଛନ୍ତି, ଯେଉଁଦିନ ବିରାଟ ପ୍ରଥମ ମ୍ୟାଚ୍ ଖେଳିବାକୁ ଆସିଥିଲେ ଆଉ ଡ୍ରେସିଂ ରୁମ୍ରେ ସଚିନ ତେନ୍ଦୁଲକରଙ୍କ ସହ ଦେଖା ହୋଇଥିଲା। Bureau report, Odisha Bhaskar.